ଖେଳୁଛନ୍ତି, ଦେଖି ପୁରା ମନ ଖୁସି ହେଇଯାଇଛି। ପୁରା ଫ୍ରେଶ୍ ମାଛ ଧରି ଗଣା ହେଲା, ଢଳା ହେଲା। ଦେଖ, ପୁରୁଣା ଚାଷ ନ କରିକି ବି ପୁରୁଣା ଏବେ ଦେଖ ଆମ ଗଡ଼ିଆରୁ ବାହାରୁଛନ୍ତି। ବଡ଼ ଖାଲି ଶଉଳ ଅଛି, ଗୋଟେ ମରିଗଲାଣି, ଆଉ ନହେଲେ ସବୁ ବଞ୍ଚୁଛନ୍ତି। କିସ ନେବୁ କି? ବାଳିଆ ମାଛ ନେବୁ ନା? ମାରିକି ତାକୁ ଛାଡ଼ନ୍ତୁ।
ଯେବେ କଚିମ ପାଇବେ ତେବେ ହଳଦୀ ଆଉ ସିନ୍ଦୁର ମାରିକି ତାକୁ ପାଣିରେ ଛାଡ଼ିବେ।
ପୂଜା କରିକି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ରାଧେ ରାଧେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ ସେମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି, ଯେଉଁମାନେ ମାଛ ଦେଖିବାକୁ ଭଲ ପାଆନ୍ତି କିମ୍ବା ମାଛ ଧରା ଦେଖିବାକୁ ଭଲ ପାଆନ୍ତି, ଆଉ ଯେଉଁମାନେ ଗାଁଠୁ ଦୂରେଇକି ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ସମସ୍ତେ କମେଣ୍ଟ କରିକି କୁହନ୍ତୁ କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି ଏଇ ଗଡ଼ିଆର ଭ୍ୟୁ। ଆକ୍ଚୁଆଲି ଅଧଘଣ୍ଟା ହେଲାଣି ଆମର ପାଣିଟା ମଟରଟା ପଡ଼ିଛି। ଏଇ ମଟରଟା ଯେଉଁ ଦେଖିବେ ଚାଲିଛି, ପଡ଼ିଛି। ଏତିକି ପାଣି ଶୁଖିଗଲାଣି। ମାଛ ମାନେ କେମିତି କ'ଣ ହେଉଛନ୍ତି ଟିକେ ଦେଖନ୍ତୁ। ଦେଖିପାରୁଛନ୍ତି ତ କେମିତି କ'ଣ ମାଛ ମାନେ ସବୁ ମାନେ ଚୁନା ମାଛ ସବୁ ବାହାରୁଛନ୍ତି। ଦେଖିପାରୁଥିବେ ପୁରା ଫୁଲ୍ ଗଡ଼ିଆର ଭ୍ୟୁଟା କେତେ ସୁନ୍ଦର ଅଛି। ଏଠି ଆମର ମଟର ପଡ଼ିଛି, ହେଲା କି। ଆଉ ଏଇ ଯେଉଁ ମାଛଟା ଆକ୍ଚୁଆଲି ଆଜି ଧରା ହେବନି କି କାଲି ଧରା ହେବନି, ପହରଦିନ ଧରା ହେବ। ଆଜି କିଛି ପାଣି ଶୁଖା ହେବ, କାହିଁକିନା ବହୁତ ଗଡ଼ିଆଟା କେତେ ଗଭୀର ଆଉ କେତେ ପାଣି ଅଛି ଦେଖନ୍ତୁ, ପୁରା ଫୁଲ୍ ପାଣି ଅଛି। ଆଜି ଆଉ ଏଇଟା ଧରିବା ମାନେ ଶୁଖେଇବା ଗୋଟେ ଦିନ ଭିତରେ ପସିବୁଲ୍ ନୁହଁ। ତ 2 ଦିନ ପକା ହେବ, ତାପରେ ଯାଇକି ପହରଦିନକୁ ଧରା ହେବ। ତ ସେଇ ଭିଡ଼ିଓଟାକୁ ମୁଁ ପୁରା କଣ୍ଟିନ୍ୟୁ କରିବି, କେଉଁ ଦିନ କ'ଣ ହେଲା ମୁଁ ଆପଣଙ୍କୁ ପୁରା ଦେଖେଇବି। ଚାଲନ୍ତୁ ଦେଖିବା ଆଉ କ'ଣ ଯେଉଁ ମଟରଟା ବସିଛି, ପାଣି କେମିତି କ'ଣ କେଇଠି ବାହାରିଛି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ପୁରା କେତେ ସଫା ଜଳ ବାହାରିଛି, ଦେଖି ମନ ହେଉଛି ପୁରା ପିଇ ଯାଇତେ, ବୁଝୁଛ ନା? କିନ୍ତୁ ଏ ପାଣି ଯିଏ ପିଇବ ତ ପୁରା ରୋଗର ପୀଡ଼ିତ ହୋଇ ମରିଯିବ ପୁରା। ଏଇଠି ଏଇ ଗଡ଼ିଆଟା ଏତିକି ଶୁଖ ମାନେ ପୁରା ଶୁଖି ଯାଇଥିଲା, ପାଣି ଯାଇକି ଏତିକି ହେଇଗଲାଣି। ଆଉ ଖାଲି ଦେଖିବା କେତେ କିସ ହେଉଛି। ଆଉ ଦେଖିପାରୁଥିବେ ଏତିକି ଏଇ ଗଡ଼ିଆଟା ପାଣି ଫୁଲ୍ ହେଇଗଲାଣି। ଏବେ ଏଇ ଜଷ୍ଟ ସନ୍ଧ୍ୟା ହେଇ ଆସିଲାଣି। କାଲି ସକାଳୁ ପୁଣି ପକା ହେବ, ଆଜି ରାତି 9ଟା ପର୍ଯ୍ୟନ୍ତ ପକା ହେବ। ଆଉ କାଲିକି ଆଉ ବୁହା ହେବନି ନା? କାଲି ବୁହା ହେବନି ଆଉ? ଓହୋ, ଟିକେ ପାଣି ଶୁଖିଗଲାଣି। ତ ଫାଇନାଲି ଆପଣମାନେ କାଲି ଦେଖିଥିବେ କି କେତେ କ'ଣ ପାଣି ଶୁଖିଥିଲା, ଆଉ ଆଜି ଦେଖାଉଛି କେତେ କ'ଣ ପାଣି ଶୁଖିଛି ଆଉ ପାଣି କେଇଠି ସବୁ ବିଲରେ ବୁଡ଼ିଗଲାଣି। ଚାଲନ୍ତୁ ଯାଇକି ସେଇଠି ଦେଖା ହୁଆ କେଇ ରକମ ସବୁ ପାଣି ଶୁଖିଛି, ଚାଲନ୍ତୁ।
ମାଛ ମାନେ ଜବରଦସ୍ତ ମାଛ। ଆମ ଗଡ଼ିଆରେ କେତେ ମାଛ ବାହାରିବେ ଟିକେ ଦେଖିଏ।
ତ କାଲି ଦେଖିଥିବେ କି କେତେ କ'ଣ ପାଣି ଶୁଖିଥିଲା, ଆଜି ଏତିକି ପାଣି ଶୁଖିଛି, ମଟର ବି ପଡ଼ିଛି। କାଲିକି ପୁରା ସରିଯିବ। ଆଉ କାଲିକି ଏଇଟା ସରିଯିବ ନା ବୁଆଟା? ଦେଖନ୍ତୁ ଏଇଠି ପାଣି ପୁରା ପାଣି ଯାଇ ଯାଇକି ଏଠି ପୁରା ଗାତ ହେଇଗଲାଣି। ଆଉ ସେ ଯେଉଁ ଗଡ଼ିଆଟା କାଲି ଦେଖାଉଥିଲି ପୁରା ଫୁଲ୍ ହେଇଯାଇଛି। ଆଉ ସେପଟରେ ପୁରା ବିଲର ବି ଫୁଲ୍ ହେଇଯାଇଛି, ନେଇକି ଆପଣମାନଙ୍କୁ ଦେଖାଉଛି ବିଲ। ଆଉ ଯେଉଁ ଗଡ଼ିଆଟା ପରେ ବିଲଟା ଯେଉଁ ଆମର ଥିଲା, ସେ ବିଲ ବି ପୁରା ଫୁଲ୍ ଫାଲ୍ ହେଇଗଲାଣି। କେତେଟା କି ସବୁ ବିଲ ପୁରା ଫୁଲ୍ ହେଇଛି ଦେଖନ୍ତୁ। ଆଉ ଗଡ଼ିଆଟା ତ ଦେଖିପାରୁଥିବେ କେମିତି ଅବସ୍ଥା, ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଛନ୍ତି ତ? ଏଠି ବି ଦେଖିପାରୁଥିବେ ଟିକେ ଟିକେ ସିନ୍ ଫୁଲ୍ ହେଇଯାଇଛି, ନାଳ କରାହେଇଥିଲା। ଯାଇକି ପାଖକୁ ଆପଣମାନଙ୍କୁ ଦେଖାଉଛି, ହେଲା କି। ଦେଖନ୍ତୁ ଏପଟ ଏଇ ଦେଖନ୍ତୁ, ଏଠି ମାନେ ନାଳ କରାହେଇଛି, ନାଳର ଏତିକି ପର୍ଯ୍ୟନ୍ତ ପାଣି ହେଇଗଲାଣି। କାଲି କିଛି ନଥିଲା, ଏଟା ଫୁଲ୍ ବି ନଥିଲା କାଲି। ଏଇଟା ଏଇ ଗଡ଼ିଆଟା ପୁରା ଅଧା ଥିଲା, ଆପଣମାନେ ଦେଖିଥିଲେ। ପୁରା ଫୁରଣ ହେଇକି ମାନେ ଫୁଲ୍ ହେଇକି ନାଳ ଗୋଟେ ଚିରା ହେଇଥିଲା ସେପଟକୁ ପାଣି ଯିବା ପାଇଁ। ତ ଏଟା ବି ନାଳ ଏତେ ଜୋରସେ ପାଣି ଆସିଲା ଯେ ନାଳକୁ ଏକ୍ସେସ୍ ହେଇକି ଦେଖନ୍ତୁ ଏଗୁଡ଼ା ପାଣି ବୁଡ଼ିଲାଣି। ଦେଖାଉଛି ଆପଣମାନଙ୍କୁ ଗୁଡ଼ କେତେ ଲେଖା ମାନେ ପାଣି ଲାଗୁଛି ଦେଖନ୍ତୁ। ଆରେ ଭାଇ, ଜବରଦସ୍ତ ପାଣି ଦେଖିପାରୁଥିବେ, ଗୁଡ଼ ମାନେ ଏତିକି ଲେଖା ପାଣି ହେଇଯାଉଛି। ନାଳ ମାନେ ଏପଟରେ ନାଳ ପୁରା ଚିରା ହେଇଛି ସେଇ ଗଡ଼ିଆକୁ। ମାନେ ଆରପଟ କିଆରିକି ବି ଯାଇକି ଦେଖାଉଛି ଆପଣମାନଙ୍କୁ କେତେ କିସ ପାଣି। ଏତିକି ଦେଖନ୍ତୁ ପୁରା ଅଧ ଗୁଡ଼ ଲେଖା ହେଲାଣି, ଧୀରେ ଧୀରେ ବଢ଼ୁଛି ପାଣି, ଦେଖିପାରୁଛନ୍ତି ତ? ଆଉ ଯଦି ନାଳର ତ ପାଣି ଦେଖିବି ପୁରା ଏତିକି ଦେଖନ୍ତୁ, ଏଇ ଦେଖନ୍ତୁ ନାଳର କେତିକି ପାଣି ହେଉଛି ଏଇ ଗୁଡ଼ ବନ୍ତେ। ଚାଲନ୍ତୁ ନେଇକି ମାନେ ଆର କିଆର ଦେଖାଉଛି ପାଣିଟା। ବଗ ମଗ ବି ବସିଥିଲେ, ମାନେ ପାଣି ଯେଉଁ ହେଇଛି ସେମାନେ ଭାବୁଛନ୍ତି ମାଛ ଆସିଛନ୍ତି, ତ ସେଥିପାଇଁ ସେମାନେ ବସୁଛନ୍ତି। ନେଇକି ବି ଦେଖାଉଛି କେତେ ସେ ବଗ ଅଛନ୍ତି। ଏବେ ଜଷ୍ଟ ମୋତେ ଦେଖିକି ମାନେ ଉଡ଼ିଗଲେ। ମୁଁ ଯେଉଁ ଭିଡ଼ିଓ କରିବା ନାଗି ସେପଟରେ ଆସିନି ନା, ସେପଟେ ଆସିକି ଦେଖିଲେ ଯେତେବେଳେ ମୋତେ ଉଡ଼ିକି ପଳେଇଲେ ସବୁ। ତଥାପି ଅଛନ୍ତି, ଦେଖାଉଛି ଦେଖନ୍ତୁ, ପୁଣି ମାନେ ଉଡ଼ି ଉଡ଼ାଇ ପଳେଇବେ। ଏପଟରେ ଏଇ ଦେଖନ୍ତୁ ପାଣି ପୁରା ଏପଟରେ ଏଇଗୁଡ଼ା ବି ପାଣି ହେଇଗଲାଣି। ମୋତେ ଲାଗୁଛି କାଲି ଏ କିଆରେ ପୁରା ଏଇ ଯେଉଁ କିଆରଟା ଅଛି ଏଇଟା ସବୁ ପୁରା ପାଣି ଫୁଲ୍ ହେଇଯିବ।
ଏ ଦେଖନ୍ତୁ, ଗୋଟେ ଗୋଟେ ବଗ ମାନେ ଉଡ଼ିକି ଦେଖିପାରୁଥିବେ ଆସୁଛନ୍ତି। ଜବରଦସ୍ତ ବଗ ଏଠି ମାନେ ମିଟିଂ ବସିଛି, ଗୋଟେ ମାଛ ଦେଖିପାରୁଛନ୍ତି ନା? ବଗ ଅଲଗା ପ୍ରକାର ସବୁ ଏଇଟା ବସୁଛନ୍ତି ଏଠି ସବୁ। ଜୁମ୍ କରି ଆପଣ ଦେଖୁଯିବା, ଦେଖିପାରିବେ କେତେ ସାରା ବଗ ଦେଖୁଛନ୍ତି ତ, ଉଡ଼ିକି ପଳାଉଛନ୍ତି, ପୁଣି ଯାଇକି ଆଉ ଗୋଟେ ଜାଗାରେ ବସିବେ। ଆଉ ସେଠି ଯେଉଁ କରାହେଇଥିଲାନି ନାଳଟା, ଆଉ ଯେଉଁ ସେଠି ନାଳ ଗୁଡ଼ା କରାହେଇଥିଲାନି କି, ଏଇ ଦେଖନ୍ତୁ ଏଠି ପୁରା ପାଣି ଫୁଲ ହେଇକି ଆସିଲାଣି। ଏଇ ସେଠି ଗୋଟେ ଜାଗା ଅଛି, ସେଇ ବାଟେ ଆସିଛି ପାଣି, ଆସିକି ଏଇଗୁଡ଼ା ଏଇ ଦେଖନ୍ତୁ ମୋ ଗୋଡ଼ ଦେଖିପାରୁଥିବେ ପୁରା ଗଳିଗଲାଣି କାଦର, ମାନେ ଏତେ ପାଣି ହେଇଗଲାଣି। ଏ କିଆରଟା ବି ଫୁଲ ହେଇଯିବ କାଲିକି। ବଗଡ଼ା ସବୁ ବସୁଛନ୍ତି ପୁରା। ତାପରେ ମାନେ ଗଲା ପରେ ଗଡ଼ିଆଟା ଧରି ସାରିଲା ପରେ ଏ ବଗମାନେ ଯାଇ ଗଡ଼ିଆରେ ବସିବେ। ସକାଳୁ ସକାଳୁ ମାନେ ଆମେ ଆସିଯାଇ କେତେ କିସ ପାଣି ଶୁଖିଛି ଦେଖିବା ପାଇଁ। କାଲି ତ ଦେଖେଇଥିଲା ଆପଣଙ୍କୁ କେତେ କିସ ପାଣି ଶୁଖିଲା, ତଥାପି ସେଇ ଗଡ଼ିଆଟାର ଭ୍ୟୁ ଦେଖି ନିଅନ୍ତୁ। ଦେଖନ୍ତୁ ତ ଗଡ଼ିଆର ଭ୍ୟୁ ଏଇଟା ହିଁ। ଏବେ ମଟର ଆକ୍ଚୁଆଲି ବନ୍ଦ ପୁରା ହେଇଯାଇଛି, ପାଣି ଆସୁନାହିଁ। ବାକି ରହିଲା ଗଡ଼ିଆର କେତେ କିସ ପାଣି ଅଛି ଏଇ ଦେଖିବା। ଦେଖିପାରୁଥିବେ ଏତିକି ପାଣି ହେଇଛି, ମାନେ ପାଖାପାଖି ପୁରା ଶୁଖିଯାଇଛି। ଆଉ ଘଣ୍ଟେ 2 ଘଣ୍ଟା ଚଲାନି ଶୁଖିଯିବ। ବଗ ମଗ ବସିଲେ ସବୁ ଉଠି ପଳେଇଲେଣି। ସେଠି ପୁରା ପାଣି ଗଡ଼ିଆର କେତେ ମାନେ କିଆର 2ଟା ଖଣ୍ଡେ କିଆ ନା ଗୋଟେ କିଆରି ଫୁଲ୍ ହେଇଯାଇଛି। ନେଇକି ଆପଣମାନଙ୍କୁ ଦେଖାଉଛି। ମାନେ କାଲି ଯେଉଁ ପାଣି ଏବାଟେ ଯାଉଥିଲା ଦେଖିଲେ, ତଥାପି ଏତେ ଆଉ ଏପଟର ପାଣି ନାହିଁ, ମାନେ ପାଣି ପୁରା ଟାଣି ନେଇଛି। ଆଉ ନାଳରେ ବି ପାଣି ଶୁଖିଯାଇଛି। ବାକି ରହିଲା ସେଇ କିଆର କେତେ ବଗ, କେତେ ସାରା ବଗ ବସୁଛନ୍ତି ଆପଣମାନେ ଦେଖିପାରୁଥିବେ। ପାଖକୁ ନେଇକି ଦେଖାଉଛି, ମାନେ ଦେଖିପାରୁଥିବେ ବଗ କେତେ ସାରା ବସୁଛନ୍ତି। ଭାବୁଛନ୍ତି ଏଠି ମାଛ ଅଛି, କିନ୍ତୁ ଗୋଟେ ବି ମାଛ ନାହିଁ। କାହିଁ ଯାଇ ପାରନ୍ତି ଜଣା ନାହିଁ। ଦେଖନ୍ତୁ ଗୋଟେ ଗୋଟେ ବଗ ଉଡ଼ୁଛନ୍ତି। ସକାଳୁ ସକାଳୁର ଦୃଶ୍ୟ ଏଇଟା। ଆଉ ପୁରା କିଆରିର କିଆରିଏ ପାଣି ହେଇଯାଇଛି, ତା ଭିତରକୁ ପଶିବାଟା ଇମ୍ପସିବୁଲ୍। ତ ଏଇଠି ଆମମାନଙ୍କୁ ଦେଖେଇ ଦେଉଛି। ମୋ ସାଥିରେ ଅଛନ୍ତି ଅଶ୍ୱିନୀ ମାନେ ଅମୁ ଭାଇ। ଭାଇ ସାବାସ। ମାନେ ଦେଖିପାରୁଥିବେ ମାଛ ଧରା ଫାଇନାଲି ପୁରା ଷ୍ଟାର୍ଟିଂ ହେଇଗଲାଣି। ଏବେ ଖାଲି ତୁଡ଼ି ମାନେ ଖୋଜା ହେଉଛି। ତାପରେ ଏଇ ଯେଉଁ ପାଣିଟା ଅଛି ଟିକେ ଶୁଖି ସାରିଲା ପରେ ମାଛ ଧରା ହେବ। ଆଉ ଦେଖିପାରୁଥିବେ ମାଛ ମାନେ କେମିତି ପୁରା ଗଡ଼ିଆରେ ହେଉଛନ୍ତି, ପୁରା ଅଲଗା ପ୍ରକାର ସବୁ ମାରୁଛନ୍ତି। ଟିକେ ଟିକେ ମାଛ ପୁରା ଚୁନା ମାଛ ଗୁଡ଼ା ଖେଳୁଛନ୍ତି, ବଡ଼ ମାଛ ଗୁଡ଼ା ଭିତରେ ଅଛନ୍ତି। ଆଉ ଆମର ଆକ୍ଚୁଆଲି ଗୋଟେ ହାଣ୍ଡି ତୁଡ଼ି ଧରାଇକି ଅଣା ସରିଗଲା, ଦେଖିପାରୁଥିବେ। ଆଉ କେତେ କିସ ଧରା ହବ କୁହ?
ଆଉ ଢେର ଅଛନ୍ତି।
ଆଉ ଢେର ଅଛନ୍ତି। ମାଛ କିସ ଲାଭ ଉଠିବ ନା ନା?
ଦେଖିବା ଲାଷ୍ଟ।
ବଡ଼ ବଡ଼ ମାଛ, ବାଳିଆ ମାଳିଆ।
ଆଉ ବାହାରିବ ପାଣି ବୁହା ସରିଲେ ଆଉ।
ଓହୋ। ମାଛ ଧରା ଆକ୍ଚୁଆଲି ପୁରା ବଡ଼ ମାଛ ଧରା ଷ୍ଟାର୍ଟିଂ ହେଇଗଲାଣି। ଏଠି ଦେଖିପାରୁଥିବେ ବଡ଼ ବଡ଼ ଶଉଳ ଏଠି ଶୋଇଛନ୍ତି, ଦେଖିପାରୁଥିବେ। ଆଉ ସବୁ ଆଉ ଏଇଠି ଦେଖନ୍ତୁ ବାଳିଆ ମାଳିଆ ସବୁ ଆଇଲେଣି, ଦେଖିପାରୁଥିବେ ସବୁ। ଏ ଢାଙ୍କୁଡ଼ି ଗଲାରେ। ଏ କେତେ ନା କିସ ଚୁନା? 60 ଚୁନା। ଆଉ ବାଳିଆ କହୁନ?
300 ପା କହିଲେ।
ଆଉ ଶଉଳ?
ଶଉଳ?
ହଁ।
300।
ଶଉଳ 300। ଆଉ କିଛି ଅଲଗା ମାଛ କିଛି ସବୁ ବାହାରିବେ?
ଆଉ ବାହାରି ନାହାନ୍ତି, ଆଉ ବାହାରିଲେ ଏ ରେଟ୍ ଯାହା ହବ ଆଉ।
ଓହୋ। ତୁଡ଼ି ମୁଡ଼ି ଅଛି। ତୁଡ଼ି କେତେ ଲେଖା?
ତୁଡ଼ି 800।
ତୁଡ଼ି 800। ପୁରା ମାଛ ଦେଖନ୍ତୁ କେବଳ ଖେଳୁଛନ୍ତି, ଦେଖି ପୁରା ମନ ଖୁସି ହେଇଯାଇଛି। ଦେଖିପାରୁଛନ୍ତି ତ ମାଛ କୋଳା ଖେଳା ଖେଳି କରୁଛନ୍ତି, ପୁରା ଜବରଦସ୍ତ ଦେଖାଯାଉଛି। ମାନେ ଆକ୍ଚୁଆଲି ପୁରା ଧରା ସରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ କିସ ଅଛି ଆଉ କେଇଟା କେତେ ରେଟ୍ ଆପଣମାନଙ୍କୁ କହିବି। ପୁରା ଦେଖୁଥାନ୍ତୁ ଭିଡ଼ିଓ। ଆମର ଏଠି ଅଶ୍ୱିନୀ ସାମଲ ବସୁଛନ୍ତି। ଓ ମାଇ ଅନା, ହାଇ ହାଇ କରିଦିଅ ଟିକେ। ହଉ, ଅପେକ୍ଷା କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଟିକେ ଦେଖିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଫାଇନାଲି ଆମର ଏଠି ମାଛ ବିକା ଷ୍ଟାର୍ଟିଂ ହେଇଯାଇଛି, ଲୋକମାନେ ସବୁ ଆସିଛନ୍ତି ଆଉ ଲେଖାପଢ଼ା ବି ଚାଲିଛି। ତ ଏଠି ଗଡ଼ିଆର ଭିଉ ଦେଖିବାକୁ ଗଲେ ଶଉଳକୁ ଏବେ ଧରିବା ପାଇଁ ଟ୍ରାଏ କରା ଚାଲିଛି। ଦେଖିପାରୁଥିବେ ଶଉଳ କେମିତି ଖେଳୁଛନ୍ତି, ପୁରା ମନ ଖୁସି ହେଇଯାଉଛି। ତାକୁ ଏବେ ଧରାଯାଉଛି, ଦେଖନ୍ତୁ କେମିତି କ'ଣ ଧରାଯାଉଛି, ପୁରା ମଜା ଲାଗୁଛି ଦେଖିବା ପାଇଁ। ପଳେଇବି ସିଆଡ଼ୁ ସେ ମାନେ ଆକ୍ଚୁଆଲି ଶଉଳଟା ଧରିବାଟା ବହୁତ କଷ୍ଟ, ଆଉ ଯିଏ ଧରିଛି ହିଁ ସେ ଜାଣିଛି। ଫାଇନାଲି ଆମର ଏବେ ଧରା ସରିଗଲା, ଉପରକୁ ଆସିଲେ ଦେଖାଉଛି। ଦେଖିବା କେତେ ବଡ଼ ଶଉଳ।
କିଏ ମୁଁ ଏଇ ଅଧ କିଲୋ ଚୁନା ନେଇଯିବି, ଏଟା ଡେଇଁ ପଡ଼ିବ ଉପରକୁ।
ସାର୍ ନା ତମର ହେଲାଣି ନା ଆଉ ଆସିବ?
ପୁରା ଖେଳୁଛନ୍ତି ଷୋଳଟା। ଦେଖିପାରୁଥିବେ ଷୋଳଟା କେମିତି କ'ଣ ଖେଳୁଛନ୍ତି। ନଗେଇ ଦିଅ, ନଗେଇ ଦିଅ। ଷୋହଳକୁ ଧରିବା ଭାରି କଷ୍ଟ। ହେ, ଆଉ ଗୋଟେ ଉପରକୁ ଆଇଲା। ଏ ପଳେଇଛି, ପଳେଇଛି। ଆଉ ମିଳିହବନି।
ତାପରେ ସିଏ ଯେଡ଼େ ତା ପୁଙ୍କରେ ଯାଉଛି, ତମେ ଯାଇପାରିବ ନାହିଁ।
ପୁରା ଫ୍ରେଶ୍ ମାଛ ଏବେ ଧରିକି ଅଣା ହେଲା, ଢଳା ହେଲା। ଆଉ ଅଛି ନା?
ଧୋଇ ଆଣ, ସେତିକି ଧୋଇ ଆଣ। ଢାଳିଦେଲୁ କାଇଁ ସବୁ? ବାକିଟା ଭଲି ଛାଟିକି ପାଣି ଧୋଇ ଆଣିବୁ।
ସବୁ ଏଟା ଶଉଳ ଆଉ ବାଳିଆ।
ବାଳିଆ।
ବାଳିଆ ସବୁ। ହଁ, ଦେଖିପାରୁଥିବେ କାଦୁଅ ସହ ପୁରା ଫ୍ରେଶ୍ ମାଛ। ହଁ, କିସ କହିଲ ବୁଢ଼ିଆ?
ଫ୍ରେଶ କଷ୍ଟ ଗଲାଣି, ଫ୍ରେଶ ମାଛ, ଫ୍ରେଶ ପଇସା ସବୁ ନା।
ଆଉ ଗଡ଼ିଆଟାରେ ଆମର ଆକ୍ଚୁଆଲି ମାନେ ଧୁଆ ଧୋଇ ହେଉଛି, ଧୁଆ ହେଇକି ଏଠି ନେଇ ଢଳା ହେଉଛି, ତାପରେ ବିକ୍ରି ହେଉଛି। ଆଉ ଦେଖ, ପୁରୁଣା ଚାଷ ନ କରିକି ବି ପୁରୁଣା ଏବେ ଦେଖ ଆମ ଗଡ଼ିଆରୁ ବାହାରୁଛନ୍ତି। ଏତେ ଅଲଗା ପ୍ରକାର ଗଡ଼ିଆ ଆମର ଗୋଟେ। ଏଠି ପୁରୁଣା ଦେଖିପାରୁଥିବେ। ଛୁଆ କିସ ମାଛ ନେବୁ ନା? ଏଁ, କି ମାଛ ନେବୁ? ଏଇଠି ଅନେକ କି ମାଛ ନେବୁ?
କାଦ ହବୁ।
ଏଁ, କି ମାଛ ନେବୁ? କରାଣ୍ଡି।
ନା ନା, କରା ନ।
ଆଉ ଗୋଟେ ଅଧି କିଲୋ ଦେଇଦିଅ।
ଏଇ ନେ, ଏଇ।
ଏ ଅଧି କିଲୋ ହେଲାନି ଯା।
କିସ କହିଲୁ?
ସବୁ ଖାଲି ପିଓର ବାଡ଼ିଆ ବାଳିଆ। ଆଉ ଏଠି ସବୁ ଚୁନା ମାଛ ଦେଖିପାରୁଥିବେ, ସବୁ ବରଫ ଦେଇକି ରଖା ସରିଲାଣି। ତ ଦେଖିପାରୁଥିବେ ଏଠି ଆମର ତୁଡ଼ି ମାଛ, ମାନେ ମାଛ ଭଳିଆ ମାଛଟା ସାପ ଭଳିଆ ଦେଖନ୍ତୁ କି ଭଳିଆ ଖେଳୁଛି। ଦେଖିପାରୁଥିବେ ଏଇ ହାଣ୍ଡି ଭିତରେ ସବୁ ବଡ଼ ବଡ଼ ଖାଲି ଶଉଳ ଅଛି, ଗୋଟେ ମରିଗଲାଣି, ଆଉ ନହେଲେ ସବୁ ବଞ୍ଚୁଛନ୍ତି। ଜବରଦସ୍ତ ଶଉଳ। ପାଖାପାଖି ପୁରା ଗଡ଼ିଆ ଧରା ସରିଲାଣି, ଆଉ ଟିକେ ପରେ ଧରା ସରିଯିବ। ଛୁଆ କିସ ନେବୁ ଏ? ଛୁଆ ଓଇ, ଏ ଛୁଆ କିସ ନେବୁ? କି ବାଳିଆ ମାଛ ନେବୁ ନା? ସେଟା ଟିକିଲି ମାଛଟା ଧରୁଛି।
ଶଉଳ ଆହୁରି ଥିବେ।
ଏତେ ମାଛ ଧରିଲା ପରେ ଗୋଟେ ଖାଲି କୋଉ ଦେଖାହେଲା, ଆଉ ନାହାନ୍ତି କୋଉ ଗୋଟେ, ଆଉ କୋଉ ନାହାନ୍ତି ନା? ଦେଖିପାରୁଥିବେ, ଦେଖା ବାଲ୍ଟିରେ ଏତିକି ମାଛ ଅଛି। ଆଉ ମୋ ଚେହେରାଟାକୁ ଦେଖିପାରୁଥିବେ, ପୁରା ମାନେ କାଦ ମାଦ ହେଇକି ଅଲଗା ପ୍ରକାର। ଏଘର ତ ପୁରା ପୋଷାକ କାଦ ହେଇଯାଇଛି। ଆଉ ମାଛଟାକୁ ଏଇ ଯେଉଁ ଟ୍ରେଟା ଅଛି ଏଇଟା, ମାନେ ଏଇଟାକୁ କିସଟା ଅନ୍ଧିଲି ଅନ୍ଧିଲ ପକେଇ ଧୋଇଦେବା। ତ ଧୋଇ ସାରିଲା ପରେ କେତେ କିସ ହେଉଛି ଆପଣମାନଙ୍କୁ ଦେଖାଉଛି, ସେତେ ପର୍ଯ୍ୟନ୍ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଥାନ୍ତୁ। ମାଛଟାରୁ ଅଧିକା କଙ୍କଡ଼ା ବା ଦେଖୁନୁ ଭିତରକୁ ଆଣିକି, ମାଛଠାରୁ ଅଧିକା ସବୁ କଙ୍କଡ଼ା ଅଛନ୍ତି। ବାପ, ପୁରା ଅଲଗା ପ୍ରକାର ଦେଖିବାକୁ ମାଛ ସବୁ ଡେଉଁଛନ୍ତି।
ପାଣି ଦେଖନ୍ତୁ ନଳରୁ ବାହାରୁଛି।
କେତିକି ମାଛ ବାହାରିଛି ଖାଲି ଦେଖନ୍ତୁ।
ଲାଗି ସମସ୍ତେ ଭାଟି ଗଲା, ତୁ ବସିବ, ସିଏ ବସିକି ମୁଁ ଆଣିବ, ମତେ କଙ୍କଡ଼ା ଦବ।
ତ ଏତିକି ଟୋଟାଲ ଉପରେ କଙ୍କଡ଼ା ମାଛ। ତାପରେ ଦେଖିବା ଆଉ ରୁହନ୍ତୁ, ଦେଖୁଛି ଏଇ କଚିମଟାକୁ ଖୋଲିକି ଆଉ ଛଡ଼ା ହବ। ଏଟା ବାହାର ନାହିଁ।
ମନ୍ତ୍ରୀ ଡରି ଯାଉଛନ୍ତି ମାଛ ଧରୁ ଧରୁ, ଦେଖିପାରୁଥିବେ।
କଙ୍କଡ଼ା କାମୁଡ଼ି ଦେବେ, ଯିବ ଏକାଥରେ ତ।
କଙ୍କଡ଼ା ମନ୍ତ୍ରୀ ଡରୁଛନ୍ତି କଙ୍କଡ଼ାକୁ କାମୁଡ଼ି ଦେବେ ବୋଲି। କିଏ କି ମାଛ ଧରା ମୁଁ ଜାଣିପାରୁନି।
ଫୁସ୍କି ଫୁସ୍କି କଙ୍କଡ଼ା।
ଭାଟି ଦିଟା ନେଲା, ବଡ଼ କଙ୍କଡ଼ା ଅଣା ଦଉଛୁ, ଛୁଆ ଛୁଆ କଙ୍କଡ଼ା ଦେଇଛୁ। ମା, ଏଗୁଡ଼ା ମରିଗଲେଣି। ନହେଲେ ମରିନାହାନ୍ତି, ଫେର ବଞ୍ଚିଛନ୍ତି।
ଦେଖନ୍ତୁ, କଚିମଟାକୁ ଆମେ ଛାଡ଼ିବା। ଆସ।
ତାକୁ ପୂଜା କର।
ଯିବୁ ନା? ତା ମୁହଁଟାକୁ ଦେଖାଅ, କାରଣ ତାକୁ ଦେଖାଉଛି।
ମୁଁ ଆଣେ ରହିଥା, ମୁଁ ଆଣେ ରହିଥା।
ଆଣ ଆଣ, ଜଲ୍ଦି ଆଣ।
ଛାଡ଼। ମୁଁ ବର୍ତ୍ତମାନ ହଳଦୀ ସିନ୍ଦୁର ନେଇ ଆସେ, ତାକୁ ମରାଯିବ। ଦେଇନା କାମୁଡ଼ିକି ରଖୁଛି।
ମାରିଦିଅ।
ଜୟ ସତ୍ୟ ନାରାୟଣ। ଇଏ ଭଗବାନଙ୍କର ଅବତାର କଶ୍ୟପ।
ଯିଏ ବି ଦେଖୁଛନ୍ତି, ଏଇଭଳିଆ ସବୁ ହଳଦୀ ହଳଦୀ ମାରିକି ତାକୁ ଛାଡ଼ନ୍ତୁ।
ଯେବେ କଚିମ ପାଇବେ, ତେବେ ହଳଦୀ ଆଉ ସିନ୍ଦୁର ମାରିକି ତାକୁ ପାଣିରେ ଛାଡ଼ିବେ।
ପୂଜା କରିକି।
ଟାଣି ଦେଇ ନବ, ବାସ୍।
ର, ତାକୁ ଟିକେ ଭଲି ସଜେଇବା।
ଡାଇରେକ୍ଟ କଢ଼ାକୁ ଚଟୁନ।
ହେ, ତ ଧର୍ମ ଛାଡ଼ିଗଲାଣି।
ଦେଖିପାରୁଥିବେ, ଆମେ ଏବେ ଛାଡ଼ିବା।
ଏବେ କଚିମକୁ ଛଡ଼ାଯିବ ରେ। ଖୁସି ମନରେ କେରେ ତା ତଳେ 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 ଛାଡ଼, ଡାଲିକୁ ଛାଡ଼ିବୁନି, ଧୀରି ପୁରା ଛାଡ଼ିବୁ। ଏଇଠି ରଖ, ଏଇଠି ଛାଡ଼। ଏଇ ପାଣିକୁ ଉଲ୍ଲା, ପାଣିକୁ ଉଲ୍ଲେଇ ତାକୁ ସିଆଡ଼ି ମୁହଁ କରା। ଫଟିକିନା ବାହାରି ପଡ଼ିବ ଏଇଖିନା, କାମୁଡ଼ି ଦବ ଟାକିନା।
କାମୁଡ଼ି ଦବ।
ଆଉ ବେବି କାମୁଡ଼ି ଦବ ତ ମୁଣ୍ଡ ରଗାନା।
କିଛି କାମ ପଡ଼ିବନି।
ସେ କେରେ ଅନେଇଛି ଦେଖନି, ଦେଖାନି ଦେଖାନି ଟିକେ ତା ମୁହଁ ଦେଖାନି।
କେନ ଅନେଇ ଦେଖନ୍ତୁ।
ମା, କେତେ ସୁନ୍ଦର ଦେଖା, ତା ନାକ ବି ନାଲିଆ ହେଇଗଲାଣି। ଆଉ ଭାଇ।